Good evening, students. अद्य अहं संस्कृतसाहित्यस्य रूपकाणाम् उपरि एकं दृश्यं पटलं प्रस्तौतुं वाञ्छामि। इतः पूर्वं चत्वारि दृश्यपटलानि अर्थात् भिडियो अहं मम चेनल् मध्ये स्थापितवान्। अद्य संस्कृतसाहित्यस्य कानि सन्ति रूपकाणि, रूपकम् इत्युक्ते किं, रूपकाणां यथार्थता किम् इत्येतेषां विषयम् उपरि आधारितं दृश्यपटलमिदम्। अतः भवताम् आग्रहं रुचिं च परिलक्ष्य अहम् एतस्मिन् कर्मणि प्रवृत्तोऽस्मि। यदि एनं दृश्यपटलं भिडियो वा उत्तमम् इति भवन्तः चिन्तयन्ति तर्हि अवश्यं लैक्, शेर्, सब्स्क्रैब् एवं कमेण्ट्स् इत्यादिकं करिष्यन्ति इति आशा विद्यते। ପିଲାମାନେ, ଏହା ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଏହା ହେଉଛି ମୋର ପଞ୍ଚମ ଭିଡ଼ିଓ। କ୍ରମଶଃ ଶିକ୍ଷାଦାନ ପଦ୍ଧତିକୁ ମୁଁ ପୂର୍ବ ଭିଡ଼ିଓ ଗୁଡ଼ିକରେ ବତାଇଥିଲି ବା ପ୍ରସ୍ତୁତ କରିଥିଲି। ଏହି ଭିଡ଼ିଓରେ ମୁଁ ସଂସ୍କୃତ ସାହିତ୍ୟରେ ଥିବା ରୂପକ, ରୂପକର ଯଥାର୍ଥତା କ'ଣ, ରୂପକ କାହାକୁ କୁହାଯାଏ, ରୂପକର ଅର୍ଥ କ'ଣ, କେତୋଟି ରୂପକ ସଂସ୍କୃତ ସାହିତ୍ୟରେ ଅଛି, ଏହିସବୁ ବିଷୟ ଗୁଡ଼ିକୁ ନେଇ ଉପସ୍ଥାପନ କରିବାକୁ ଯାଉଛି। ଏହି ଭିଡ଼ିଓଟି ସେହିମାନଙ୍କର ପାଇଁ ଉଦ୍ଦିଷ୍ଟ ଅଟେ ଯେଉଁମାନେ CHT, JT, OAVS, CTET ଏବଂ OSST ପାଇଁ ପ୍ରିପେୟାର କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କାହିଁକି ନା ପିଲାମାନେ, ତୁମମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଗୁଡ଼ିକୁ ନେଇ ମୁଁ ଆଗାମୀ ଭିଡ଼ିଓ ପ୍ରସ୍ତୁତ କରିବାକୁ ଚେଷ୍ଟା କରିବି ଏବଂ କ୍ରମଶଃ ସଂସ୍କୃତ ରୂପକ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିବି ଆଗାମୀ ଭିଡ଼ିଓ ଗୁଡ଼ିକରେ। ସାହିତ୍ୟେଷୁ ରୂପକସ୍ୟ ସ୍ଥାनं ଶ୍ରେଷ୍ଠତମं ବିଦ୍ୟତେ। ଅସ୍ୟ ରଚନା କବିତ୍ୱସ୍ୟ ଅନ୍ତିମସୀମା ଇତି କଥ୍ୟତେ, ୟତ୍ ନାଟକାନ୍तं କବିତ୍ୱम्। ଅର୍ଥାତ୍ ସାହିତ୍ୟସ୍ୟ ଅନ୍ତର୍ଗତେ ରୂପକସ୍ୟ ସ୍ଥାनं महत्त्वपूर्णं ଶ୍ରେଷ୍ଠତମं ବର୍ତ୍ତତେ, यस्य ରଚନା କବିତ୍ୱସ୍ୟ ଅନ୍ତିମସୀମା ଇତି କଥିତମସ୍ତି। ଅର୍ଥାତ୍ ସାହିତ୍ୟ ମଧ୍ୟରେ ରୂପକର ସ୍ଥାନ ହେଉଛି ଶ୍ରେଷ୍ଠତମ, ଯାହାକି ରୂପକ ଗୁଡ଼ିକର ରଚନା କବିର ଅନ୍ତିମ ସୀମା ବୋଲି କୁହାଯାଏ। ତଦର୍ଥମ୍ ଉକ୍ତಂ ୟତ୍ ନାଟକାନ୍ତಂ କବିତ୍ୱମ୍, ଅର୍ଥାତ୍ ନାଟକସ୍ୟ ଅନ୍तं ତଦାନୀं ଭବତି यदा କବେः କବିତ୍ୱସ୍ୟ ଅନ୍ତିମସୀମା ବର୍ତ୍ତତେ। ପୁନଃ ଚିନ୍ତୟାମः, ପାତ୍ରାଣାम् ଅବସ୍ଥାः ଚତୁର୍ବିଧା ଅଭିନୟୟୁକ୍तं ଭବତି। ନାଟକସ୍ୟ ଅନ୍ତର୍ଗତେ, ରୂପକସ୍ୟ ଅନ୍ତର୍ଗତେ ବା यानि ପାତ୍ରାଣି ଭବନ୍ତି ତେଷାम् ଅବସ୍ଥା अपि ଚତୁର୍ବିଧା, ଚତୁର୍ବିଧ ଅଭିନୟୟୁକ୍तं ଭବତି। ଅର୍ଥାତ୍ ପାତ୍ରର ଅବସ୍ଥା ଚାରୋଟି ପ୍ରକାରର ଅଭିନୟ ବୋଲି ସ୍ୱୀକାର କରାଯାଇଛି। ଅଭିନୟୟୁକ୍तं ते ତାଃ ଅବସ୍ଥାः କାଃ? ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ ଇତ୍ୟାଦିନା ଯଦା ନଟः ଅନୁକରୋତି ତଦା ତତ୍ ନାଟ୍ୟମ୍ ଇତ୍ୟୁଚ୍ୟତେ। ଅର୍ଥାତ୍ ଅବସ୍ଥାः ଚତୁର୍ବିଧାः, ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ ଚେତି।
यदा नटः अनुकरोति तदा तत् नाट्यम् इत्युच्यते। अर्थात् यदा कश्चन नटः नाटके अभिनयं करोति तदा तत् नाट्यम् इत्युच्यते, अर्थात् तच्च रूपकं नाट्यम् इति अभिधीयते। ଯେତେବେଳେ ଗୋଟିଏ ନଟ ଅନୁକରଣ କରିଥାଏ, ରୂପକର ଥିବା ଅବସ୍ଥାକୁ ଅନୁକରଣ କରିଥାଏ, ସେତେବେଳେ ଆମେ ତାକୁ ଅନୁକରଣ କରିଥିବା ହେତୁ ଆମେ ତାକୁ ନାଟ୍ୟମ୍ ବୋଲି କହିଥାଉ। ଅର୍ଥାତ୍ ଅଭିନୟ ଚତୁର୍ବିଧାः, ଆଙ୍ଗିକ, ବାଚିକ, ସାତ୍ତ୍ୱିକ, ଆହାର୍ଯ୍ୟ। ଏବେ ବର୍ତ୍ତମାନ ଆମେ ଦେଖିବା ଆଙ୍ଗିକ, ଅର୍ଥାତ୍ ଅଧୁନା ବୟं ପଶ୍ୟାମः ଆଙ୍ଗିକः ଇତ୍ୟୁକ୍ତେ କିम्। ଅଙ୍ଗଚାଳनं ଭବତି ଆଙ୍ଗିକम्। ଅନନ୍ତରं ବାଚିକं। ବାଚିକम् ଇତ୍ୟୁକ୍ତେ କିम्? ବାଚିକं ନାମ ତତ୍ର ବଚନ, ଅର୍ଥାତ୍ यत्किमपि वा डैलाग् भवति तदेव वाचिकम्। अनन्तरं सात्विक इत्युक्ते किं? सात्विक नाम यः यस्मिन् पात्रस्य यस्य पात्रस्य अभिनयं करोति तथावत् आचरति न वा। अनन्तरं चिन्तयामः आहार्य इत्युक्ते तत्र वेशभूषादयः सन्ति न वा, अर्थात् यदि रामस्य अभिनयं सः करोति तर्हि रामवत् वेषं धृतवान् अथवा न। अतः एतेषां त्रयाणाम् अवस्थानां समाहारे अभिनयं भवति। ଏହି ଚାରୋଟି ଅବସ୍ଥାର ସମାହାରରେ ଅଭିନୟ ହୋଇଥାଏ, ତେଣୁକରି ଆମେ ଏହାକୁ ରୂପକମ୍ ବୋଲି କହୁ। ପିଲାମାନେ, ନାଟ୍ୟಂ ସହୃଦୟୈः ଦୃଶ୍ୟତେ, ରୂପବତ୍ ଚକ୍ଷୁରିନ୍ଦ୍ରିୟସ୍ୟ ବିଷୟः ଭବତି, ଅତଃ ରୂପମ୍ ଇତି କଥ୍ୟତେ। ନାଟ୍ୟ ସହୃଦୟମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ନାଟ୍ୟ ପ୍ରସ୍ତୁତି କରାଯାଏ। ରୂପକୁ ଚକ୍ଷୁରିନ୍ଦ୍ରିୟ ଦ୍ୱାରା ବିଷୟକୁ ଆମେ ଦେଖୁ, ସେଥିପାଇଁ ଏହାର ନାମ ରୂପମ୍ ବୋଲି କୁହାଯାଏ। ଅଭିନେତୁଃ ଉପରି ରାମାଦିପାତ୍ରାଣାम् ଅବସ୍ଥାୟାः ଆରୋପ୍ୟେଣ ତଦେବ ରୂପं ଶାସ୍ତ୍ରୀୟଦୃଷ୍ଟ୍ୟା ରୂପକम् ଇତ୍ୟୁଚ୍ୟତେ। ଅଭିନେତା यः ଭବତି ତସ୍ୟ ଉପରି ରାମାଦିପାତ୍ରାଣାं याः ଅବସ୍ଥାः ଭବନ୍ତି ତାସାम् ଅବସ୍ଥାନାम् ଆରୋପ୍ୟେଣ ତଦେବ यत् रूपं ଭବତି ତଦ୍ ରୂପम् अस्माकं शास्त्रानुगुणं शास्त्रीयदृष्ट्या रूपकम् इत्युच्यते। ଅର୍ଥାତ୍ ଅଭିନେତା ଉପରେ ରାମ ଆଦି ପାତ୍ରର ଯେଉଁ ଅବସ୍ଥାକୁ ଆମେ ଆରୋପିତ କରିଥାଉ, ତାହାକୁ ସେହି ରୂପକୁ ଆମେ ଶାସ୍ତ୍ରୀୟ ଦୃଷ୍ଟିରେ ରୂପକ ବୋଲି କହିଥାଉ। ଏତସ୍ମିନ୍ ସନ୍ଦର୍ଭେ ରୂପକମ୍ ଇଦं ଦୃଶ୍ୟକାବ୍ୟାନ୍ତେ ଅନ୍ତର୍ଭବତି। अस्माकं କାବ୍ୟं ଦ୍ୱିବିଧं, ଶ୍ରବ୍ୟं ଦୃଶ୍ୟम्। ଅତଃ ଆମର କାବ୍ୟ ଯେଉଁ କାବ୍ୟ ହେଉଛି ଦୁଇ ପ୍ରକାର, ଶ୍ରବ୍ୟ କାବ୍ୟ, ଦୃଶ୍ୟ କାବ୍ୟ। ଦୃଶ୍ୟ କାବ୍ୟକୁ ଆମେ ଦେଖିପାରୁ, ସେଥିପାଇଁ ରୂପକମିଦं ଦୃଶ୍ୟକାବ୍ୟାନ୍ତର୍ଗତେ ଅନ୍ତର୍ଭବତି। ବୟं ରୂପକं ଦ୍ରଷ୍ଟୁं ଶକ୍ନୁମः, ନାଟକं ଦ୍ରଷ୍ଟୁं ଶକ୍ନୁମः। ଅତଃ ଦୃଶ୍ୟକାବ୍ୟस्य ଅନ୍ତର୍ଗତେ ରୂପକम् ଅନ୍ତର୍ଭାବିतं ଭବତି। ତସ୍ମିନ୍ ସନ୍ଦର୍ଭେ ଧନଞ୍ଜୟः ଦଶରୂପକେ ରୂପକାଣାं ବିଷये କଥିतं। ଧନଞ୍ଜୟେନ କଥିतं, କିं କଥିतं? ରୂପକम् ଇତ୍ୟୁକ୍ତେ କିं? ରୂପକସ୍ୟ ଲକ୍ଷଣं କିं? ରୂପକାଣାं ସନ୍ଦର୍ଭେ କିम् ଉକ୍ତବାନ୍? ରୂପକ ସନ୍ଦର୍ଭରେ ଧନଞ୍ଜୟ ଦଶରୂପକରେ କହିଛନ୍ତି, କ'ଣ କହିଛନ୍ତି? ଅବସ୍ଥାନୁକୃତିର୍ନାଟ୍ୟं ରୂପं ଦୃଶ୍ୟତୟୋଚ୍ୟତେ ରୂପକं ତତ୍ ସମାରୋପାତ୍ ଦଶଧୈବ ରସାଶ୍ରୟम्। ଅବସ୍ଥାନୁକୃତିର୍ନାଟ୍ୟମ୍ ଅର୍ଥାତ୍ ଅବସ୍ଥାं ଦୃଷ୍ଟ୍वा ଅବସ୍ଥାନୁଗୁଣं ନାଟ୍ୟं ରୂପକम् ଇତି ଉଚ୍ୟତେ। ତତ୍ ରୂପକं ତତ୍ ସମାରୋପାତ୍ ଆରୋପଣं ଭବତି, ଆରୋପ୍ୟତେ, ଅର୍ଥାତ୍ ରାମାଦିପାତ୍ରାଣାम् ଆରୋପଣं କ୍ରିୟତେ। ଅତଃ ତତ୍ ରୂପକं ଦଶଧୈବ ରସାଶ୍ରୟାत्, ଅର୍ଥାତ୍ ତଚ୍ଚ ରୂପକं ଦଶଧା ବିଭଜ୍ୟତେ।
रूपकाणि कानि, तानि दशविधरूपकाणि कानि इत्यस्मिन् सन्दर्भे एकं श्लोकमस्ति। नाटकं सम्प्रकरणं भाणः प्रहसनं डिमः व्यायोग समवकारौ वीथ्यङ्केह मृगा इति। अर्थात् रूपकाणि दशधा, कानि तानि? प्रथमं नाटकं, द्वितीयं अर्थात् सम्प्रकरणम् इत्युक्ते प्रकरणं, तृतीयं भाणः, चतुर्थं प्रहसनं, पञ्चमं डिमः, षष्ठप्रकारकं व्यायोगः, सप्तमं समवकारः, अष्टमं वीथि, नवमम् अङ्क, अनन्तरम् इहमृग इति दशमप्रकारकं रूपकम्। अर्थात् रूपकाणां दशधा अर्थात् दशप्रकारର ରୂପକ କ'ଣ କ'ଣ? ପ୍ରଥମ ନାଟକ, ଦ୍ୱିତୀୟ ପ୍ରକରଣ, ତୃତୀୟ ଭାଣ, ଚତୁର୍ଥ ପ୍ରହସନ, ପଞ୍ଚମ ଡିମ, ଷଷ୍ଠ ବ୍ୟୟୋଗ, ସପ୍ତମ ସମବକାର, ଅଷ୍ଟମ ବୀଥି, ନବମ ଅଙ୍କ, ଦଶମ ଇହମୃଗ। ଏହିଭଳି ଭାବେ ରୂପକର 10 ପ୍ରକାର ଭେଦ ବର୍ଣ୍ଣନା କରାଯାଇଛି। ଅନନ୍ତରं ଚିନ୍ତୟାମः, ତେଷୁ ସର୍ବପ୍ରଥମम् अस्ति अस्माकं नाटकम्। ଅର୍ଥାତ୍ ରୂପକम् ଇତି କଥନେନ ପ୍ରାୟଶଃ ସର୍ବେ ସ୍ୱୀକୁର୍ୱନ୍ତି ୟତ୍ ନାଟକମ୍ ଇତି। ଅର୍ଥାତ୍ ନାଟକମ୍ ଇତ୍ୟୁକ୍ତେ ରୂପକ କହିଲେ ସମସ୍ତେ ଏହା ସ୍ୱୀକାର କରନ୍ତି କି ରୂପକର ଅଭିଧେୟ ଅର୍ଥ ସାରାଂଶ ନାଟକ ବୋଲି। ତାହେଲେ ନାଟକମ୍ ଇତ୍ୟୁକ୍ତେ କିମ୍? ରୂପକେଷୁ ପ୍ରମୁଖं ଭବତି ନାଟକମ୍। ରୂପକେଷୁ, ରୂପକ ଗୁଡ଼ିକ ମଧ୍ୟରେ ନାଟକ ହେଉଛି ପ୍ରଥମମ୍। ସର୍ବପ୍ରଥମं ନାଟକम् ଇତି ଅହम् ଉକ୍ତବାନ୍, ଅର୍ଥାତ୍ ରୂପକେଷୁ ପ୍ରଥମम् अस्ति ନାଟକम्। यथा अहम् उक्तवान् इतः पूर्वं, काव्यं द्विविधं, श्रव्यकाव्यं, दृश्यकाव्यं। तत्र दृश्यकाव्यस्य अन्तर्गते एतानि रूपकाणि भवन्ति, एवं च तेषु दशरूपकेषु प्रथमं रूपकम् अस्ति नाटकम्। अतः दृश्यकाव्येषु नाटकं श्रेष्ठतमं प्रतिभाति। ଅର୍ଥାତ୍ ଶ୍ରବ୍ୟକାବ୍ୟ, ଦୃଶ୍ୟକାବ୍ୟ ରୂପରେ କାବ୍ୟ ହେଉଛି ଦୁଇ ପ୍ରକାରର। ଆଉ ଦୃଶ୍ୟକାବ୍ୟ ମଧ୍ୟରେ ହିଁ ରୂପକ ହୋଇଥାଏ, ରୂପକ ଆସିଥାଏ। ଆଉ ସେହି ରୂପକ ମଧ୍ୟରୁ ପ୍ରଥମ ରୂପକಂ ହେଉଛି ନାଟକମ୍। ଆଉ ରୂପକମାନଙ୍କ ମଧ୍ୟରେ ଅର୍ଥାତ୍ ବିଶେଷତଃ ଯଦି ଚିନ୍ତା କରିବା, ତାହେଲେ ଦୃଶ୍ୟକାବ୍ୟ ମଧ୍ୟରେ ନାଟକ ଶ୍ରେଷ୍ଠତମ ଅଟେ। ଅତଃ କଥ୍ୟତେ ଦୃଶ୍ୟକାବ୍ୟେଷୁ ନାଟକं ଶ୍ରେଷ୍ଠତମं ପ୍ରତିଭାତି, ଅତଃ କଥ୍ୟତେ କାବ୍ୟେଷୁ ନାଟକं ରମ୍ୟମ୍ ଇତି। ଅର୍ଥାତ୍ ଦୃଶ୍ୟକାବ୍ୟस्य ଅନ୍ତର୍ଗତେ ନାଟକं ଶ୍ରେଷ୍ଠତମं ବର୍ତ୍ତତେ, ତଦର୍ଥम् ଉଚ୍ୟତେ ସଂସ୍କୃତକବୟः ଅଥବା ସଂସ୍କୃତବିଦ୍ୱାଂସः କଥୟନ୍ତି କାବ୍ୟେଷୁ ନାଟକं ରମ୍ୟମ୍। ଅର୍ଥାତ୍ यानि काव्यानि सन्ति तेषु काव्येषु अस्माकं नाटकम् अतिरमणीयम् अस्ति, अस्माकं नाटकम् अति सहृदय आह्लादयोग्यम् अस्ति, अतः काव्येषु नाटकं रम्यम् इति। କାବ୍ୟଗୁଡ଼ିକ ମଧ୍ୟରେ ଦୃଶ୍ୟକାବ୍ୟ, ଶ୍ରବ୍ୟକାବ୍ୟ, ମୁଁ ପୂର୍ବରୁ କହିଥିଲି କାବ୍ୟ ଦୁଇ ପ୍ରକାର, ଶ୍ରବ୍ୟକାବ୍ୟ, ଦୃଶ୍ୟକାବ୍ୟ। ଆଉ ଦୃଶ୍ୟକାବ୍ୟ ମଧ୍ୟରେ ରୂପକ, ରୂପକ ମଧ୍ୟରେ ପ୍ରଥମ ରୂପକ ହେଉଛି ନାଟକ ଶ୍ରେଷ୍ଠତମ। ସେଥିପାଇଁ ସଂସ୍କୃତ ବିଦ୍ୱାନମାନେ ବର୍ଣ୍ଣନା କରିଛନ୍ତି ଯେ କାବ୍ୟେଷୁ ନାଟକಂ ରମ୍ୟମ୍, ଅର୍ଥାତ୍ କାବ୍ୟ ଯେତେ ଗୁଡ଼ିଏ କାବ୍ୟ ଅଛି ସେହି କାବ୍ୟ ଗୁଡ଼ିକ ମଧ୍ୟରେ ନାଟକ ହେଉଛି ଅତି ରମ୍ୟମ୍। ଅର୍ଥାତ୍ ଯେଉଁମାନେ ସହୃଦୟ, ଯେଉଁମାନେ ଦର୍ଶକ, ସେମାନେ ଏହି ନାଟକର ରସକୁ ଆସ୍ୱାଦନ କରିଥାନ୍ତି। ସେଥିପାଇଁ ଏହି ନାଟକ ହେଉଛି କାବ୍ୟମାନଙ୍କ ମଧ୍ୟରେ ଅତି ରମଣୀୟ, ଅତି ହୃଦୟସ୍ପର୍ଶୀ। ଅନନ୍ତରं ଚିନ୍ତୟାମः, ନାଟ୍ୟଶାସ୍ତ୍ରେ ନାଟକସ୍ୟ ଲକ୍ଷଣम् ଇତ୍ଥम् ଉପସ୍ଥାପିतं ଭରତମୁନିନା। ଅର୍ଥାତ୍ नाटकस्य सन्दर्भे नाटकस्य लक्षणं किम् इत्यस्मिन् सन्दर्भे भरतमुनि प्रस्तौति। भरतमुनिना उक्तं नाटकस्य लक्षणं किमिति। अर्थात् नाट्यशास्त्रର ରଚୟିତା ହେଉଛନ୍ତି ଭରତମୁନି। ସିଏ ନାଟକର ଲକ୍ଷଣ ଏହି ନାଟ୍ୟଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି ଯେ କ'ଣ ନାଟକର ଲକ୍ଷଣ କ'ଣ, ନାଟକରେ କ'ଣ କ'ଣ ହେବା ଦରକାର, ଏହା ବିସ୍ତୃତ ରୂପରେ ନାଟ୍ୟଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ତାହାର କିଛି ଅଂଶ ମୁଁ ଏଠାରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଯଥା ନାଟକସ୍ୟ ଲକ୍ଷଣं କିମିତି? ନାଟକं ଖ୍ୟାତବୃତ୍तं ସ୍ୟାत् ପଞ୍ଚସନ୍ଧି ସମନ୍ୱିतं। ନାଟକं ତଦେବ ଭବତି यत्र ଖ୍ୟାତବୃତ୍तं ଭବେत्, ପଞ୍ଚସନ୍ଧୀନାं ସମନ୍ୱୟं ଭବେत्। ଅର୍ଥାତ୍ ପଞ୍ଚସନ୍ଧୟः के? ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ ଇତି ପଞ୍ଚସନ୍ଧୟः ସନ୍ତି। ଅର୍ଥାତ୍ ନାଟକं ଖ୍ୟାତବୃତ୍तं ସ୍ୟାत्, ଅର୍ଥାତ୍ ଇତିହାସଜନିतं ସ୍ୟାत् ଅଥବା ଖ୍ୟାତବିଖ୍ୟାତ ପ୍ରସିଦ୍ଧବୃତ୍तं ସ୍ୟାत्। ଅନନ୍ତରं ନାଟକେସ୍ମିନ୍ ପଞ୍ଚସନ୍ଧୀନାं ସମନ୍ୱୟः अपि ଭବେत्। ମୁଖ, ପ୍ରତିମୁଖ, ଗର୍ଭ, ବିମର୍ଶ, ନିର୍ବହଣ ଇତ୍ୟେତେଷାं ସନ୍ଧୀନାं ସନ୍ନିହିତम् ଅର୍ଥାତ୍ ଅଥବା ଇତ୍ୟେତେଷାं ସନ୍ଧୀନାं ସମାହାରः ଭବେत्। ଅନନ୍ତରं ତତ୍ର କତି ଅଙ୍କାः ଭବେत्, ତତ୍ର ନାୟକः କୀଦୃଶः ଭବେत् ଇତ୍ୟେତେଷାं ସନ୍ଦର୍ଭେ ପୁନଃ ଅଗ୍ରେ ଉକ୍तं ବର୍ତ୍ତତେ। ଅତଃ ନାଟକं କଥं ଭବତି, ନାଟକସ୍ୟ ଲକ୍ଷଣं କିମିତି ଭରତମୁନିନା ନାଟ୍ୟଶାସ୍ତ୍ରस्य ଅନ୍ତର୍ଗତେ ସମ୍ୟକ୍ ରୀତ୍ୟା ଉକ୍ତବନ୍ତः। ତଦ୍ ଦ୍ରଷ୍ଟବ୍ୟମ୍ अस्ति, ତत् ଦୃଷ୍ଟିଗୋଚରମପି ଭବତି। ପିଲାମାନେ, ଏହିପରି ଭାବେ ନାଟ୍ୟଶାସ୍ତ୍ରର ରଚୟିତା ଭରତମୁନି ନିଜର ନାଟ୍ୟଶାସ୍ତ୍ରରେ ନାଟକର ଲକ୍ଷଣକୁ ଅତି ଗମ୍ଭୀର ରୂପରେ ଅତି ସରଳ ଭାଷାରେ ବର୍ଣ୍ଣନ କରିଛନ୍ତି। ଅର୍ଥାତ୍ ନାଟକ କେଉଁଭଳି ହେବା ଉଚିତ, ନାଟକରେ କେତୋଟି ସନ୍ଧିର ସମାବେଶନ କରିବା ଦରକାର, ନାଟକର ନାୟକ କିପରି ହେବା ଦରକାର, ନାଟକରେ କେତୋଟି ଅଙ୍କ ରହିବା ଦରକାର, ତାହା ଭରତମୁନିଙ୍କ ଦ୍ୱାରା ରଚିତ ନାଟ୍ୟଶାସ୍ତ୍ରରେ ହିଁ ବର୍ଣ୍ଣିତ ଅଟେ। ତାହାର କିଛି ଅଂଶବିଶେଷ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ବର୍ଣ୍ଣନ କରିଛନ୍ତି ଏବଂ ଦଶରୂପକକାର ଧନଞ୍ଜୟ ମଧ୍ୟ ନିଜର ଦଶରୂପକରେ ଏହାକୁ ବର୍ଣ୍ଣନା କରିଛନ୍ତି। ତାହାକୁ ଯଦି ସେହିସବୁ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଅଛ, ତେବେ ଭରତଙ୍କର ନାଟ୍ୟଶାସ୍ତ୍ରର ଅଧ୍ୟୟନ ନିତ୍ୟାନ୍ତ ଆବଶ୍ୟକ ଏବଂ ଧନଞ୍ଜୟଙ୍କର ଦଶରୂପକମ୍ ଏହି ଗ୍ରନ୍ଥଟି ଅଧ୍ୟୟନ କରିବା ଉଚିତ। ଏବଂ ରୂପକର ସଂକ୍ଷିପ୍ତ ପରିଚୟ ମୁଁ ଏହିଠାରେ ତୁମମାନଙ୍କ ଉଦ୍ଦେଶ୍ୟରେ ପରିପ୍ରକାଶ କଲି। ରୂପକ କାହାକୁ କୁହାଯାଏ, ରୂପକ କେତେ ପ୍ରକାରର ଏବଂ ରୂପକ ମଧ୍ୟରେ ଆମେ ଯେଉଁ ରୂପକକୁ ରୂପକ କହିବା ଦ୍ୱାରା ଯେଉଁ ଶବ୍ଦଟିର ନିଷ୍ପନ୍ନ ହୋଇଥାଏ ତାହା ହେଉଛି ନାଟକ। ଏବଂ ସେଇ ନାଟକ ସନ୍ଦର୍ଭରେ ମୁଁ ପ୍ରସ୍ତୁତ କଲି। ଏବଂ ରୂପକର ପ୍ରଥମ ଭେଦ ନାଟକ। ନାଟକ ସନ୍ଦର୍ଭରେ ନାଟକ କାହାକୁ କୁହାଯାଏ, ନାଟକର ଲକ୍ଷଣ କ'ଣ, ତାହା ମୁଁ ଏହି ଭିଡ଼ିଓରେ ପ୍ରସ୍ତୁତ କଲି। ଆଗାମୀ ଭିଡ଼ିଓ ଗୁଡ଼ିକରେ ଆମେ ପ୍ରତ୍ୟେକ କବିମାନଙ୍କର କୃତି ଯାହା ରୂପକ ଗୁଡ଼ିକ ଅଛି ତାହା ସବୁ ବିଷୟରେ ଆଲୋଚନା କରିବା। କ୍ରମଶଃ ଭାସ, କାଳିଦାସ ଇତ୍ୟାଦି କବୀନାಂ କ୍ରମଶଃ ଆଗାମୀ ଭିଡ଼ିଓ ଆଗାମୀ ଦୃଶ୍ୟପଟଲସ୍ୟ ଅନ୍ତର୍ଗତେ ଅହं ପ୍ରସ୍ତୌଷ୍ୟାମି। କ୍ରମଶଃ ଭାସ, କାଳିଦାସ, ଭବଭୂତି ଇତ୍ୟେତେଷାं କବୀନାं यानि रूपकाणि सन्ति तेषां रूपकाणां क्रमशः परिचयम् अपि प्रस्तौष्यामि अग्रिम भिडियो मध्ये। अतः भवन्तः ध्यानेन शृण्वन्तु, पश्यन्तु, लाइक् कुर्वन्तु, शेर् कुर्वन्तु, सब्स्क्रैब् कुर्वन्तु, कमेण्ट्स् अपि प्रयच्छन्तु।